ଆଜି କ'ଣ ପ୍ଲାନ୍ କରୁଛୁ କହିଲୁ?
ଆଇନକ୍ସ ଯିବା, କ'ଣ ଗୋଟେ ନୂଆ ଫିଲ୍ମ ରିଲିଜ ହେଇଛି।
କୋଉ ଶୋ?
କୋଉଟା?
ଏବେ ବା।
କହ, କେତେବେଳେ ଯିବା?
ଯିବା ଆଉ 3ଟା ବେଳକୁ।
3ଟା ବେଳେ ପକ୍କା ତ?
ହୁଁ।
ଚାଲ।
ନମସ୍କାର ଭାଇ।
କ'ଣ କିରେ ଛୋଟୁ, କାଲି ସେ ଟିଫିନ୍ ଷ୍ଟଲରେ, ଆଜି କ'ଣ ଏଠି?
ସେଠୁ ମୁଁ ଛାଡ଼ି ଦେଇଛି ଭାଇ।
କାହିଁକି?
ସେ ମାଲିକ ପସନ୍ଦ ଆସିଲାନି।
ମାଲିକ ପସନ୍ଦ ଆସିଲାନି ନା ଗ୍ରାହକ ପସନ୍ଦ ଆସିଲେନି ରେ?
କେତେ ଦିନ ଏମିତି ରୋଡ ସାଇଡ୍ ଚା ବିକୁଥିବି ଭାଇ? ମୁଁ ତମ ଗ୍ରୁପରେ ସାମିଲ ହେଇଯିବି।
ହଁ।
ହେଁ, ଆମେ କ'ଣ ସମାଜ ସେବା କରୁଛୁ ଯେ ଆମ ସହିତ ସାମିଲ ହବୁ? ହେଁ?
କହିଲା ଗ୍ରୁପରେ ସାମିଲ ହବ। ଏଇ, ତୁ ବହୁତ ବଡ଼ ବଡ଼ ହଉଛୁ, ଆଉ ସିନେମା ଦେଖାନା, ଚାଲ।
ସିନେମା ନାହିଁ, ଛୋଟିଆ ଟ୍ରେଲର ଦେଖାଉଛି, ଦେଖ।
ହେଁ?
ଆରେ, ମୋ ପର୍ସ କିଏ ମାରିଦେଲା?
ହଇବେ, କହିଲା ଟ୍ରେଲର ଦେଖେଇବ, ଏତେ ଘଟିଆ ଟ୍ରେଲର ତୋର, ଚାଲ।
ଶୁଣ, ତୁ କ'ଣ ଭାବିଛୁ ଏ କାମ କରିବାଟା ଏତେ ସହଜ?
ଶୁଣ, ଏଠି ସେଠି ୟା ତା ପକେଟରେ ହାତ ନ ମାରି ଆଗ ସ୍କୁଲ ଯା, ପାଠ ପଢ ଯା।
କହିଲା ଟ୍ରେଲର ଦେଖେଇବ, ଖା ଖା।
ନେ, ତୁ ଖା, ନୁଡଲ୍ସ ଥଣ୍ଡା ଅଛି।
ନୋଟ୍ ଗରମ ଅଛି, ନୋଟ୍ ଗରମ ଅଛି।
ହୁଁ। ସାର୍, ତାକୁ ଉଠାନ୍ତୁନି, ସେଥିରେ ବମ୍ ଥାଇପାରେ। ହଁ।
ଡର ଲାଗୁଛି ଯଦି ଚାଲିଯାଅ।
ଏତେ ଟଙ୍କା!
କେହି ଜଣେ ପକେଇ ଦେଇଛି ବୋଧେ।
କେହି ଜଣେ ନୁହଁ ମୋ, ଚୋର ବୋଧେ ଚୋରି କଲା ବେଳେ ଛାଡ଼ି ଦେଇ ପଳେଇଛି।
ତାହେଲେ କ'ଣ କରିବା?
ଚାଲ ପୋଲିସ ଷ୍ଟେସନ ଯିବା, ସେଇଠି ଦେଇଦେବା।
ନା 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 ନା, ପୋଲିସ ଷ୍ଟେସନ କାହିଁକି? ଭଗବାନ ଆମକୁ ଏତେ ଟଙ୍କା ଦେଇଛନ୍ତି, କ'ଣ ପୋଲିସ କି ଦେବା ପାଇଁ?
ଭାଇ ଦେଖ, ଏଇ ଟଙ୍କା ଆମର ନୁହଁ, ପୋଲିସକୁ ଦେଇଦେବାଟା ହିଁ ଠିକ।
ଦେଖ ଭାଇ, ଏ ଯୁଗରେ ଟଙ୍କା ଯାହା ହାତରେ, ସେ ଟଙ୍କା ହେଉଛି ତାର।
ଗୋଟେ କାମ କରିବା, ଗୋଟିଏ ସପ୍ତାହ ୱେଟ୍ କରିବା। ଯଦି ଏ ଟଙ୍କା ହଜିଛି ବୋଲି କେହି କମ୍ପ୍ଲେନ୍ ଦଉନାହାନ୍ତି, ତେବେ ଆମ ଭିତରେ ବାଣ୍ଟି ନେବା।
ସପ୍ତାହେ ଯାଇ ଟଙ୍କାଟା ମୋ ପାଖରେ ଥାଉ, ହେଲା?
ସପ୍ତାହେ ତମ ପାଖରେ?
ହଁ।
ତମ ମୁହଁ ଦେଖିଲେ ବିଶ୍ୱାସ ହଉନି, ଦିଅ ଇଆଡ଼େ।
ରୁହ ରୁହ ରୁହ, ଏ ଟଙ୍କାଟା ମୁଁ ରଖୁଛି।
କାଇଁ, ତମେ କ'ଣ ବିଶ୍ୱାସ ସିରିଏଲ ହିରୋ?
ଟଙ୍କାଟା ତୁମ ପାଖରେ ଥାଉ।
ନା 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 ନା, ଏ ତାକୁ ଦିଅନି, ତାକୁ ଦିଅନି। ଇଏ ଭାରି ଚାଲାକ। ଏଇ ଘିଣା କ'ଣ କହୁଥିଲା, କମ୍ପ୍ଲେନ ଦେବି, କମ୍ପ୍ଲେନ ଦେବି। ଯଦି ଆ ଭିତରେ କିଏ ପୋଲିସ ଷ୍ଟେସନରେ କମ୍ପ୍ଲେନ ଦେଇଦେଲା, ଇଏ ନିଶ୍ଚୟ ଯାଇ ଫେରେଇ ଦବ। ନା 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 ନା, ଶୁଣ, ତମ ଦି ଜଣଙ୍କୁ ମୁଁ 30-30 ହଜାର ଲେଖା ଦେଇ ଦଉଛି। ମୋ ଉପରେ ଯଦି ବିଶ୍ୱାସ ନ ହଉଛି, ମୋ ଘର ଏଇ ବସ୍ତିର ଶେଷ ଘର ପାଖରେ। ଯଦି ଆ ଭିତରେ କିଏ ପୋଲିସ ଷ୍ଟେସନରେ କମ୍ପ୍ଲେନ ଦେଲା ଭଲ କଥା, ଯଦି ନଦେଲା ପୁଣି ଆଉ ଛେକା ଲେଖା ବାଣ୍ଟି ନେଇଯିବା, ଆଉ କ'ଣ? ମୋ ପାଖରେ ଟଙ୍କାଟା ଥାଉ, ଦିଅ।
ରୁହ ରୁହ, ଟଙ୍କାଟା ମୋ ପାଖରେ ଥାଉ। ମୁଁ ଜଣକା 50,000 ଟଙ୍କା ଦେବି।
ମୋ ପାଇଁ ଓକେ।
ମୋ ପାଇଁ ବି।
ଟିକେ ଧର।
ହଁ।
ଏଇ ନିଅ 50,000।
ହଁ।
ସପ୍ତାହ ଭିତରେ ମୁଁ ଲକ୍ଷପତି ହେଇଯିବି। ମୋ ଭାଗରେ ନିଶ୍ଚୟ 10 ଲକ୍ଷ ପଡ଼ିବ।
ତମ ଭାଗ 10 ଲକ୍ଷ?
ହଁ।
ତମେ କେମିତି ଜାଣିଲ?
ସେ ଟଙ୍କାଟା ମତେ ଆଗ ଦଉନ, ତାପରେ ମୁଁ କହୁଛି।
ବୋକାଟା, ପ୍ଲାନ୍ ପୁରା ବର୍ବାଦ କରିଦେଲା। ଭାଗ ବିକା, ଭାଗ।
ଏ, ମୋ ଟଙ୍କା, ଧର ଧର।